ବିଜେଡି କର୍ମୀଙ୍କୁ ଆକ୍ରମଣ କଲେ ବିଜେଡି କର୍ମୀ। ଘର ଭାଙ୍ଗିଲେ ଆଉ ଗାଡ଼ି ବି ଭାଙ୍ଗିଲେ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ମହିପୁର ପଞ୍ଚାୟତରେ ନିର୍ବାଚନୀ ପ୍ରଚାରକୁ ନେଇ ଗଣ୍ଡଗୋଳ। ଏ ଦୃଶ୍ୟକୁ ଦେଖନ୍ତୁ, କେମିତି ଭଙ୍ଗା କାଚ ପଡ଼ି ରହିଛି ଆଉ ଗାଡ଼ି ଓଲଟି ପଡ଼ିଛି। ଦୁଇ ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକଙ୍କ ଗଣ୍ଡଗୋଳ ପରେ ଏ ଚିତ୍ର ସାମ୍ନାକୁ ଆସିଛି। ଗଣ୍ଡଗୋଳରେ ତିନି ଜଣ ଆହତ ହୋଇଛନ୍ତି। ନିର୍ବାଚନ ପାଇଁ ବିଧାୟକ ରମେଶ ବେହେରା ଯାଉଥିଲେ। ରାଲିରେ ଗୋଟିଏ ପକ୍ଷ ଡିଜେ ବଜାଉଥିବା ବେଳେ ଏହାକୁ ବିରୋଧ କରିଥିଲେ ଆଉ ଗୋଟିଏ ଗୋଷ୍ଠୀ। ଭଙ୍ଗାରୁଜା ନେଇ ନୂଆଗାଁ ଥାନାରେ ଅଭିଯୋଗ ହୋଇଛି। ବିଜେଡି କର୍ମୀଙ୍କୁ ଆକ୍ରମଣ କଲେ ବିଜେଡି କର୍ମୀ। ଘର ଭାଙ୍ଗିଲେ ଆଉ ଗାଡ଼ି ବି ଭାଙ୍ଗିଲେ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ମହିପୁର ପଞ୍ଚାୟତରେ ନିର୍ବାଚନୀ ପ୍ରଚାରକୁ ନେଇ ଗଣ୍ଡଗୋଳ। ଏ ଦୃଶ୍ୟକୁ ଦେଖନ୍ତୁ, କେମିତି ଭଙ୍ଗା କାଚ ପଡ଼ି ରହିଛି ଆଉ ଗାଡ଼ି ଓଲଟି ପଡ଼ିଛି। ଦୁଇ ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକଙ୍କ ଗଣ୍ଡଗୋଳ ପରେ ଏ ଚିତ୍ର ସାମ୍ନାକୁ ଆସିଛି। ଗଣ୍ଡଗୋଳରେ ତିନି ଜଣ ଆହତ ହୋଇଛନ୍ତି। ନିର୍ବାଚନ ପାଇଁ ବିଧାୟକ ରମେଶ ବେହେରା ଯାଉଥିଲେ। ରାଲିରେ ଗୋଟିଏ ପକ୍ଷ ଡିଜେ ବଜାଉଥିବା ବେଳେ ଏହାକୁ ବିରୋଧ କରିଥିଲେ ଆଉ ଗୋଟିଏ ଗୋଷ୍ଠୀ। ଭଙ୍ଗାରୁଜା ନେଇ ନୂଆଗାଁ ଥାନାରେ ଅଭିଯୋଗ ହୋଇଛି।